ସମସ୍ତଙ୍କୁ ନମସ୍କାର। ଆପଣମାନେ ଭଲ ଅଛନ୍ତି? ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଗରମିରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ କୁହନ୍ତୁ, BSKY କି ଭଲ ହେଉଛି? ମମତା ଭଲ ହେଉଛି? ଲକ୍ଷ୍ମୀ ବସ୍ ଭଲ ହେଉଛି? ମିଶନ ଶକ୍ତି ଭଲ ହେଉଛି? ପିଲା ସ୍କଲାରସିପ ଭଲ ହୋଇଛି? କାଲିଆ ଚାଷୀର କାଲିଆ ସ୍କିମ୍ ଭଲ ହେଉଛି? ପୁରୀ କାମ ଭଲ ହେଉଛି? ବିରୋଧୀ ଦଳ ମିଛ କଥା କହୁଛି। ବିରୋଧୀ ଦଳର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରନ୍ତୁ। MLA ଓ MP ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଜୟ ଜଗନ୍ନାଥ। କୋରାପୁଟର ପ୍ରିୟ ଭାଇ और ଭଉଣୀମାନେ,
ତେବେ କୋରାପୁଟରେ ଆୟୋଜିତ ପ୍ରଚାର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଥିଲେ। ତେବେ ଏହି ଉଦ୍ବୋଧନରେ ସଭାରେ ବା ଏହି ସାଧାରଣ ସଭାରେ ଉପସ୍ଥିତ ସମସ୍ତେ କେମିତି ଅଛନ୍ତି ଏ ପ୍ରଶ୍ନ ପଚାରିଥିଲେ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ, ଏବଂ ଏତେ ଖରାରେ ସମସ୍ତେ ଆସି ପହଞ୍ଚିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ଏହାରି ଭିତରେ ବିଭିନ୍ନ ଯୋଜନା ସମ୍ପର୍କରେ ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ।
ବଡ଼ା ବଡ଼ା ସେତୁ କିଏ କରିଛନ୍ତି? ଗୁପ୍ତେଶ୍ୱର ମନ୍ଦିରର ରୂପାନ୍ତରୀକରଣ କିଏ କରିଛନ୍ତି? କୋରାପୁଟ JELC ଚର୍ଚ୍ଚର ରୂପାନ୍ତରୀକରଣ କିଏ କରିଛନ୍ତି? ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର କୋରାପୁଟରେ ରୂପାନ୍ତରୀକରଣ କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ନବୀନ ବାବୁଙ୍କର ଚିହ୍ନ କୋଉଟା? ଓଡ଼ିଶାର ଚିହ୍ନ କୋଉଟା? ପ୍ରଗତିର ଚିହ୍ନ କୋଉଟା? ଆପଣମାନେ ଆଶୀର୍ବାଦ କରିବେ? ନବୀନ ବାବୁକୁ ଆଶୀର୍ବାଦ କରିବେ? ଶଙ୍ଖ ଚିହ୍ନରେ ଭୋଟ ଦେବେ? ଦୁଇଥର ଭୋଟ ଦେବେ? ଜୟ ଜଗନ୍ନାଥ। ଆମେ ସମସ୍ତ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀ କି ସମ୍ମାନ ଜଣାଇବା। ଆପଣମାନଙ୍କ ପାଇଁ ଦିନ ରାତି କାମ କରୁଛନ୍ତି, 24 ଘଣ୍ଟା କାମ କରୁଛନ୍ତି। 5 ବର୍ଷକୁ ଥରେ ଆମ ସମସ୍ତଙ୍କର କର୍ତ୍ତବ୍ୟ, ଆମ ସମସ୍ତଙ୍କୁ ଗୋଟେ ମୌକା ମିଳୁଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା, ଶଙ୍ଖ ଚିହ୍ନରେ ଭୋଟ ଦବା, ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦବା। ଜୟ ଜଗନ୍ନାଥ।
ବର୍ତ୍ତମାନ ମୁଁ ଭୋଟ ଅଫ୍ thanks ପାଇଁ ଅନୁରୋଧ କରିବି ଜିଲ୍ଲା ପରିଷଦ ଚେୟାରମ୍ୟାନ କୋରାପୁଟ ଶ୍ରୀମତୀ ସସ୍ମିତା ମେଲେକାଙ୍କୁ।
ଧନ୍ୟବାଦ। ଆଜି ଏଇ ଜନସମାଗମର ଆମର
ତେବେ ଆପଣମାନେ ଶୁଣିପାରୁଥିଲେ ସିଧା ପ୍ରସାରଣ ମାଧ୍ୟମରେ
ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସମସ୍ତ ବିଧାୟକ ଆଶାୟୀ ପ୍ରାର୍ଥୀ,
ନିଜ ଦଳ ପାଇଁ ଆଉ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଶାୟୀ ସାଂସଦ ପ୍ରାର୍ଥୀ, ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦ, ସାମ୍ନାରେ ଉପସ୍ଥିତ ସମସ୍ତ ଅଗଣିତ ଦର୍ଶକ ବନ୍ଧୁ, ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ଏବଂ ଉପସ୍ଥିତ ସମସ୍ତ ପ୍ରଶାସନିକ ସମସ୍ତଙ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଜୁହାର ଜଣାଉଅଛୁ।
ଏବଂ ଏହି ସମୟରେ ବିଭିନ୍ନ ଯୋଜନା ବାବଦରେ ମଧ୍ୟ ଉଲ୍ଲେଖ କରିଛନ୍ତି। ବିଏସ୍କେୱାଇ, ମମତା, ଲକ୍ଷ୍ମୀ ବସ୍, ମିଶନ ଶକ୍ତି, ବିଭିନ୍ନ ସ୍କଲାରସିପ୍ ଯୋଜନା, କାଳିଆ ସ୍କିମ୍, ପୁରୀରେ ପରିକ୍ରମା ପ୍ରକଳ୍ପର କାମ ବାବଦରେ ମଧ୍ୟ
2024 ସାଧାରଣ ନିର୍ବାଚନ ବିଜୁ ଜନତା ଦଳ ଦ୍ୱାରା ବିଗତ 25 ବର୍ଷର ଅନନ୍ୟ ବିକାଶ ଧାରା ତଥା ଗାଁ ଗାଁର
ଉକ୍ତି ଉଠାଇଛନ୍ତି ଦଳର ସୁପ୍ରିମୋ ଏବଂ ବିରୋଧୀ ମିଛ କହୁଥିବା କଥା ମଧ୍ୟ କହିଛନ୍ତି ନବୀନ ପଟ୍ଟନାୟକ।